ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ରୋମାଞ୍ଚକ ଭରା ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ବି ଏମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଲଙ୍କାପତି ରାବଣ, ଅସୁରମାନଙ୍କର ରାଜା, ଦଶ ମୁଣ୍ଡ, ବେଦ ପୁରାଣମାନଙ୍କର ଅଜସ୍ର ଜ୍ଞାନ, କିନ୍ତୁ ଅହଙ୍କାରରେ ଭରା ମନ। କେବଳ ଏହି ଅହଙ୍କାର ପାଇଁ ଲକ୍ଷ ଲକ୍ଷ ଭଲ ଗୁଣ ଥିବା ସତ୍ତ୍ୱେ ମଧ୍ୟ ଶେଷରେ ରାବଣର ଅନ୍ତ ଘଟିଥିଲା। ରାବଣ ଭଳି ଆମର ବେଦ ପୁରାଣରେ ଏମିତି ଅନେକ ଅସୁରମାନଙ୍କର ନାଁ ଉଲ୍ଲେଖ ଅଛି, ଯେଉଁମାନେ ବହୁତ ଶକ୍ତିଶାଳୀ ଥିଲେ, କିନ୍ତୁ ସେମାନେ ବି ଠିକ୍ ରାବଣ ଭଳି ତାଙ୍କ ଶକ୍ତିର ଦୁରୁପଯୋଗ କରିଥିଲେ। ଆଉ ଏମିତି ଦୁଷ୍ଟ ଅସୁରମାନଙ୍କର ବିନାଶ ପାଇଁ ଦେବୀ ଦେବତାଗଣ ନାନାଦି ରୂପରେ ଜନ୍ମ ନେଇ ଏ ଧରାପୃଷ୍ଠକୁ ସେଇ ପାପୀମାନଙ୍କ କବଳରୁ ମୁକ୍ତ କଲେ। ଏହି ଦୃଷ୍ଟିରୁ ଆମ ପୌରାଣିକ କଥାମାନଙ୍କୁ ଏକ ଦିଗ ଦେଖାରେ ମଧ୍ୟ ଏହି ଅସୁରମାନଙ୍କର ଅସ୍ତିତ୍ୱର ବହୁତ ବଡ଼ ମହତ୍ଵ ରହିଛି। ମଇଁଷିର ମୁଣ୍ଡ ଓ ମଣିଷର ଶରୀର ନେଇ ଜନ୍ମ ନେଲା ଗୋଟେ ଭୟାନକ ରାକ୍ଷସ, ଯାହାକୁ ନା ତ କେହି ମାନବ ମାରିପାରିଥାନ୍ତା ନା କେହି ଦାନବ। ମହିଷାସୁର, ଯିଏ ଭଗବାନ ବ୍ରହ୍ମାଙ୍କ ଠାରୁ ଏହି ବରଦାନ ପ୍ରାପ୍ତ କରିଥିଲା କି ଏ ସଂସାରରେ କୌଣସି ମାନବ କି ଦାନବ କେହି ବି ତାର ଅନ୍ତ ଘଟାଇ ପାରିବେ ନାହିଁ। ଭଗବାନ ବ୍ରହ୍ମା ତା ତପସ୍ୟାରେ ପ୍ରସନ୍ନ ହୋଇ ତାର ଏହି ଇଚ୍ଛାକୁ ପୂରଣ କରିଥିଲେ, କିନ୍ତୁ ତା ସହ ତାକୁ ଚେତାବନୀ ମଧ୍ୟ ଦେଇଥିଲେ କି ତୋର ଅନ୍ତ କେବେ ନା କେବେ କୌଣସି ଜଣେ ନାରୀ ହାତରେ ନିଶ୍ଚୟ ହେବ। ଏହା କହି ଭଗବାନ ବ୍ରହ୍ମା ମହିଷାସୁରକୁ ତଥାସ୍ତୁ କହି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅହଙ୍କାରରେ ବୁଡ଼ି ରହିଥିବା ମହିଷାସୁର ଭାବୁଥିଲା କି କୌଣସି ନାରୀ ଏତେ ଶକ୍ତିଶାଳୀ କେବେ ବି ହୋଇପାରିବନି କି ତାର ଅନ୍ତ ଘଟାଇ ପାରିବ। ଆଉ ଏହି ଭାବନା ପାଇଁ ସେ ତା ନିଜକୁ ଅମର ବୋଲି ଭାବୁଥିଲା। ମହିଷାସୁର ତାର ଏହି ଶକ୍ତି ବଳରେ ପୁରା ସଂସାରରେ ଧ୍ୱଂସର ତାଣ୍ଡବ ରଚାଇବା ଆରମ୍ଭ କରିଦେଲା। ଆଉ ଶେଷରେ ପାଳି ଆସିଲା ଇନ୍ଦ୍ରପ୍ରସ୍ଥର। ଯେତେବେଳେ ମହିଷାସୁର ଓ ସମ୍ପୂର୍ଣ୍ଣ ଦେବଲୋକର ଦେବତାଗଣଙ୍କ ଭିତରେ ଯୁଦ୍ଧର ଆରମ୍ଭ ହେଲା, ସେତେବେଳେ ଭଗବାନ ବ୍ରହ୍ମାଙ୍କର ଏହି ବରଦାନ କାରଣରୁ ଦେବଲୋକର କୌଣସି ବି ଦେବତା ମହିଷାସୁରର କିଛି ବି କ୍ଷତି ଘଟାଇ ପାରୁନଥିଲେ। ତେଣୁ ମହିଷାସୁରର ଆତଙ୍କରୁ ଦେବଲୋକକୁ ବଞ୍ଚାଇବା ନିମନ୍ତେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ନିଜର ଅପାର ଶକ୍ତିର ବିନିଯୋଗ କରି ଏକ ଏମିତି ଶକ୍ତିର ସୃଷ୍ଟି କଲେ, ଯିଏକି ଦୁଷ୍ଟ ମହିଷାସୁରର ଅନ୍ତ ଘଟାଇ ପାରିବ। ସେତେବେଳେ ଜନ୍ମ ନେଲେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା, ଯିଏକି ମାତା ପାର୍ବତୀଙ୍କର ଏକ ସ୍ୱରୂପ। ମାର୍କଣ୍ଡେୟ ପୁରାଣର ଦେବୀ ମହାତ୍ମ୍ୟ ଅନୁସାରେ ନିଜ ବାହନ ମହାବଳୀ ସିଂହ ଉପରେ ବିରାଜିତ ମା ଦୁର୍ଗା ସ୍ୱୟଂ ମହିଷାସୁରକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲେ। ଏହି ଯୁଦ୍ଧ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଲା। ମହିଷାସୁର ନିଜର ଅଦ୍ୱିତୀୟ ଶକ୍ତି ପ୍ରୟୋଗ କରି ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାର ରୂପ ନେଇ ମା ଦୁର୍ଗାଙ୍କ ସହ ଛଳନା କରିବାକୁ ଚେଷ୍ଟା କଲା। ଆଉ ଯେମିତି ସେ ଏକ ମହିଷ ରୂପରେ ମାଙ୍କ ସାମ୍ନାରେ ପ୍ରକଟ ହେଲା, ମା ତୁରନ୍ତ ନିଜର ତ୍ରିଶୂଳ ସାହାଯ୍ୟରେ ତାର ବକ୍ଷକୁ ଫାଡ଼ି ତାର ଅନ୍ତ କରିଦେଲେ। ସେହିଦିନଠାରୁ ମା ଦୁର୍ଗାଙ୍କର ଅନ୍ୟ ଏକ ନାମ ମହିଷାମର୍ଦ୍ଦିନୀ ନାମରେ ନାମିତ କରାଗଲା। ସିଂହିକା। ସିଂହିକା ନାମକ ଏକ ଅସୁରୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ଭଗବାନ ବ୍ରହ୍ମାଙ୍କ ଠାରୁ ଏହି ବରଦାନ ପ୍ରାପ୍ତ କରିଥିଲା କି ସେ କୌଣସି ବସ୍ତୁ ବା ଜୀବର ଛାଇକୁ ଧରି ଅତି ସହଜରେ ତାର ବଶବର୍ତ୍ତୀ କରିପାରିବ। ଆଉ ଇଏ ସେହି ଅସୁରୀ ଥିଲା, ଯାହାର ସାମ୍ନା କେବେ ସମୁଦ୍ର ପଥରେ ମହାବୀର ହନୁମାନଙ୍କର ହୋଇଥିଲା। ହୁଏତ ଆପଣମାନେ ଜାଣିଥିବେ, ବାଲ୍ମୀକି ରାମାୟଣର ସୁନ୍ଦରକାଣ୍ଡ ଅନୁସାରେ ଯେତେବେଳେ ମହାବୀର ହନୁମାନ ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ ସମୁଦ୍ର ପଥ ଦେଇ ଲଙ୍କା ଗମନ କରୁଥିଲେ, ସେତେବେଳେ ତାଙ୍କୁ ଅଚାନକ ଅନୁଭବ ହେଲା ଯେମିତି କେହି ଏକ ଅଦୃଶ୍ୟ ଶକ୍ତି ତାଙ୍କୁ ପଛ ପାଖରୁ ଟାଣୁଛି। ଯେତେବେଳେ ସେ ତାଙ୍କର ନଜର ବୁଲାଇ ଚାରିପାଖକୁ ଦେଖନ୍ତି, ତ ତାଙ୍କୁ ପାହାଡ଼ର ପଛ ପାଖରେ ଅସୁରୀ ସିଂହିକା ଲୁଚିଥିବା ନଜର ଆସିଲା, ଯିଏକି ତାର ଶକ୍ତି ବଳରେ ହନୁମାନଙ୍କର ଛାଇକୁ ତା ଆଡ଼କୁ ଟାଣୁଥାଏ। ସେତେବେଳେ ମହାବୀର ହନୁମାନ ନିଜର ଶକ୍ତି ପ୍ରୟୋଗ କରି ନିଜକୁ ଗୋଟେ ଛୋଟ କୀଟ ସଦୃଶ ତିଆରି କରିଦେଲେ ଆଉ ସେ ସିଂହିକାର ମୁଖ ପାଖ ଦେଇ ତା ଶରୀର ଭିତରକୁ ପ୍ରବେଶ କରିଗଲେ। ତାପରେ ସେ ତାଙ୍କର ସମସ୍ତ ବଳ ପ୍ରୟୋଗ କରି ନିଜର ବିଶାଳକାୟ ରୂପ ଧରି ସିଂହିକାର ବକ୍ଷ ଚିରି ବାହାରକୁ ଚାଲି ଆସିଲେ। ସିଂହିକା ଯନ୍ତ୍ରଣାରେ ଛଟପଟ ହୋଇ କେଉଁଠି ଯାଇ ଲୁଚିଗଲା। ପରବର୍ତ୍ତୀ ସମୟରେ କିଛି ଲିଜେଣ୍ଡଙ୍କ କହିବା ଅନୁସାରେ ପୂର୍ବେ ଯେଉଁଠି ଯାଇ ସିଂହିକା ଲୁଚିଥିଲା, ସେଇଠି ଆଜି ବରମୁଣ୍ଡା ଟ୍ରାଇଙ୍ଗଲ ତିଆରି ହୋଇଛି। ବରମୁଣ୍ଡା ଟ୍ରାଇଙ୍ଗଲକୁ ଏକ ଏମିତି ଜାଗା ମାନାଯାଏ, ଯାହା କିଛି ବି ଜିନିଷକୁ ତା ନିଜ ଆଡ଼କୁ ଟାଣିନିଏ ଆଉ ତାହା ସବୁଦିନ ପାଇଁ କୁଆଡ଼େ ଗାୟବ ହୋଇଯାଏ। ଆଉ ଇଏ ସେଇ ଶକ୍ତି ବୋଲି ମାନାଯାଏ, ଯାହା କେବେ ଅସୁରୀ ସିଂହିକା ପାଖରେ ଥିଲା। ନିଜ ରକ୍ତର ପ୍ରତ୍ୟେକ ବୁନ୍ଦାରୁ ଆଉ ଥରେ ପୁନର୍ଜନ୍ମ ନେଲାବାଲା ଗୋଟେ ରାକ୍ଷସ, ଯାହାକୁ ମାରିବା ପାଇଁ ଦେବୀ ଶକ୍ତି ଅର୍ଥାତ୍ ମାତା ପାର୍ବତୀ କାଳୀଙ୍କ ରୂପ ନେଇଥିଲେ। ଆଉ ସେହି ଅସୁରର ନାମ ଥିଲା ରକ୍ତବୀଜ। କୁହାଯାଏ, ରକ୍ତବୀଜ ଶରୀରର ଗୋଟିଏ ବୁନ୍ଦା ରକ୍ତ ଯେଉଁଠି ପଡ଼ୁଥିଲା, ସେଇଠି ଆଉ ଏକ ରକ୍ତବୀଜ ଜନ୍ମ ନେଉଥିଲା। ଦେବୀ ଭଗବତର ପଞ୍ଚମ ସ୍କନ୍ଦ ଅନୁସାରେ ରକ୍ତବୀଜକୁ ଏହି ବରଦାନ ଶଙ୍କର ଭଗବାନଙ୍କ ଠାରୁ ପ୍ରାପ୍ତ ହୋଇଥିଲା। ଗୋଟେ ସମୟ ଏମିତି ଆସିଲା, ଯେତେବେଳେ ଦେବତାଗଣ ଓ ଅସୁରମାନଙ୍କ ଭିତରେ ମହାଯୁଦ୍ଧର ଆରମ୍ଭ ହେଲା। ସେତେବେଳେ ଏହି ରକ୍ତବୀଜ ଦେବତାମାନଙ୍କ ପାଇଁ ଏକ ସମସ୍ୟା ପାଲଟିଗଲା, କାହିଁକିନା ତାର ଏହି ବରଦାନ କାରଣରୁ ତାକୁ ମାରିବା ପ୍ରାୟ ଅସମ୍ଭବ ହୋଇଯାଉଥିଲା। ସେତେବେଳେ ରକ୍ତବୀଜର ବିନାଶ କରିବା ନିମନ୍ତେ ଦେବୀ ମା ପାର୍ବତୀ ମା କାଳୀଙ୍କର ରୂପ ନେଲେ। ଲାଲ ଲାଲ ଆଖି, ମୁକୁଳା କେଶ, ମଥାରେ ତୃତୀୟ ନୟନ, ଗଳାରେ ନରମୁଣ୍ଡ ମାଳା ଆଉ ଅଣ୍ଟାରେ ନରକଙ୍କାଳର କମରପଟି, ଗୋଟେ ହାତରେ କଟା ମୁଣ୍ଡ ଓ ଅନ୍ୟ ହାତରେ ରକ୍ତାକ୍ତ ଖଣ୍ଡା ଧରି ମା କାଳୀ ରକ୍ତବୀଜ ଆଡ଼କୁ ଉଗ୍ର ରୂପ ଧରି ବଢ଼ିବାକୁ ଲାଗିଲେ। ଆଉ ନିଜ ଖଣ୍ଡା ସାହାଯ୍ୟରେ ରକ୍ତବୀଜର ଶରୀରରେ ବହୁତ ବାର ପ୍ରହାର କଲେ। ରକ୍ତବୀଜର ଶରୀରରୁ ପ୍ରତ୍ୟେକ କ୍ଷତରୁ ବାହାରୁଥିବା ପ୍ରତିଟି ରକ୍ତବୁନ୍ଦାକୁ ମା କାଳୀ ନିଜ ଜିଭ ସାହାଯ୍ୟରେ ପିଇବାକୁ ଲାଗିଲେ। ଆଉ ଶେଷରେ ରକ୍ତବୀଜର ଅନ୍ତ ଘଟିଗଲା। ଆଜିର ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? କେଉଁ ଅସୁର ସବୁଠାରୁ ବେଶୀ ଶକ୍ତିଶାଳୀ ଥିଲା? କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆଜିର ଷ୍ଟୋରିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।